ରୁଷିଆକୁ ଡୋନାଲ୍ଡ ଟ୍ରମ୍ପଙ୍କ ଧମକ, ୟୁକ୍ରେନ୍ ଉପରେ ଆକ୍ରମଣ ବନ୍ଦ ନ କଲେ ଲଗାଯିବ ବଡ଼ ଧରଣର ଆର୍ଥିକ କଟକଣା। ଗତ ରାତିରେ ରୁଷିଆ ଜୋରଦାର ଆକ୍ରମଣ କରିବା ପରେ ଆମେରିକାର ରାଷ୍ଟ୍ରପତି ଖପ୍ପା। ଯୁଦ୍ଧ ବିରତି ପାଇଁ ଉଭୟ ପୁଟିନ ଓ ଜେଲେନ୍ସ୍କିକୁ ଆହ୍ୱାନ। ସୁନା ସ୍ମଗଲିଂର ଗୁମର ଖୋଲୁଛନ୍ତି ଅଭିନେତ୍ରୀ ରାନ୍ୟା ରାଓ। ୟୁରୋପ, ଆମେରିକା ଓ ମଧ୍ୟପ୍ରାଚ୍ୟର 45ଟି ଦେଶ ଗସ୍ତ। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ନିକଟରେ ଚାଞ୍ଚଲ୍ୟକର ବୟାନ। ଦୁବାଇରୁ ଆସିବା ବେଳେ ଆଣିଥିଲେ 17ଟି ଗୋଲ୍ଡ ବାର୍। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି। ୱେଷ୍ଟ ବ୍ୟାଙ୍କରେ ଫସିଥିବା 10 ଭାରତୀୟ ନିର୍ମାଣ ଶ୍ରମିକ ଉଦ୍ଧାର। ପାସପୋର୍ଟ ଛଡ଼ାଇ ନିଆଯିବା ପରେ ହୋଇଥିଲେ ନିରୁପାୟ। ଇସ୍ରାଏଲ ଡିଫେନ୍ସ ଫୋର୍ସର ଅପରେସନ ପରେ ମୁକୁଳିଲେ ବିପନ୍ନ। ଇସ୍ରାଏଲରେ ଏବେ ବି ଅଛନ୍ତି 16,000ରୁ ଅଧିକ ଭାରତୀୟ ଶ୍ରମିକ। ଯୁଦ୍ଧ ପରଠାରୁ ପାଲେଷ୍ଟିନୀୟ ୱାର୍କର ଚାଲିଯିବା ପରେ ଭାରତରୁ ହେଉଛନ୍ତି ଶ୍ରମିକ ଚାଲାଣ। ଭାରତର ନାଗରିକତା ଛାଡ଼ିଲେ ଲଳିତ ମୋଦି। ଏକ ଅନାମଧେୟ ଦେଶ ବନାଉତୁର ନାଗରିକତା ନେଇଥିବାର ସୂଚନା। ଦକ୍ଷିଣ ପ୍ରଶାନ୍ତ ମହାସାଗରର ଏକ ଛୋଟ ଦ୍ୱୀପ ହେଉଛି ବନାଉତୁ। ଆଇପିଏଲ୍ରେ ବଡ଼ ଦୁର୍ନୀତି ଅଭିଯୋଗ ପରଠୁ ଦେଶ ଛାଡ଼ିଥିଲେ ଲଳିତ ମୋଦି। ଏବେ ରହୁଛନ୍ତି ଲଣ୍ଡନରେ। ପୁଣି ଅଶାନ୍ତ ବାଂଲାଦେଶ। ନିଷିଦ୍ଧ ଇସଲାମିକ ସଂଗଠନ ହିଜବ ଉତ୍ ତାହିର ପକ୍ଷରୁ ଢାକାରେ ବିଶାଳ ବିକ୍ଷୋଭ। ଲାଠିଚାର୍ଜ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ। ପୋଲିସ କର୍ମୀ ଧସ୍ତାଧସ୍ତି, ବହୁ କର୍ମୀ ଆହତ। ବିଶ୍ୱର ମୁସଲିମ ବହୁଳ ରାଷ୍ଟ୍ରକୁ ନେଇ ଖିଲିଫା ଗଠନ ସହ ଏକକ ଇସଲାମିକ ସରକାର ଗଠନ ଦାବି। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଅସମ୍ମାନ। ବିଧାନସଭା ହୁଲୁସ୍ତୁଲ। ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ବାତିଲ ନେଇ ଗର୍ଜିଲା ବିଜେଡି। ଗୃହ ଭିତରେ ବାହାରେ ପ୍ରତିବାଦ। କହିଲା, ଓଡ଼ିଆ ଅସ୍ମିତାର ପ୍ରତୀକ ବିଜୁ। ରାଜ୍ୟ ଦେଖିନଥିଲା ପ୍ରତିହିଂସା ରାଜନୀତି। ପୂର୍ଣ୍ଣ ବିଚାର ଲାଗି ଦାବି। ରାଜ୍ୟପାଳଙ୍କ ନିକଟରେ ଫେରାଦ। ବିଜେପିର ହୀନ ରାଜନୀତିକୁ କଂଗ୍ରେସର ମଧ୍ୟ ନିନ୍ଦା। ପ୍ରାଚୁର୍ଯ୍ୟରୁ ଦେବାଳିଆ ଅବସ୍ଥାକୁ ଓଡ଼ିଶାକୁ ନେବା ଲାଗି ଚାଲିଛି କି ଉଦ୍ୟମ? 2,90,000 କୋଟିର ବଜେଟ୍ରେ ନାହିଁ ଭିଜନ। ଜନହିତକାରୀ ଯୋଜନା ହେଲାଣି ଫ୍ଲପ୍। ରାଜ୍ୟ ବଜେଟ୍କୁ ବିଜେଡିର କଡ଼ା ସମାଲୋଚନା। 2036ରେ 5 ବିଲିୟନ ଡଲାର ଅର୍ଥନୀତି ଧୂଆଁବାଣ। ମହାବାତ୍ୟା ପରଠାରୁ ରାଜ୍ୟ ଅର୍ଥନୀତିକୁ ସଶକ୍ତ କରି ଆସିଥିଲେ ନବୀନ ସରକାର।